ରାହୁଲ ଗାନ୍ଧୀ ପୁଣି ଥରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏହି ସମୟରେ ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମହାରାଷ୍ଟ୍ର ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ଦାବି କରିଛନ୍ତି। ନିର୍ବାଚନ କମିଶନ ରାହୁଲ ଗାନ୍ଧିଙ୍କ ଅଭିଯୋଗର ଜବାବ ଦେଇ କହିଛନ୍ତି ଯେ ମହାରାଷ୍ଟ୍ରର ଭୋଟର ତାଲିକା ଉପରେ ଲଗାଯାଇଥିବା ଭିତ୍ତିହୀନ ଅଭିଯୋଗ ଆଇନର ଶାସନର ଅପମାନ। ତେବେ ଇସିଆଇ ମହାରାଷ୍ଟ୍ର ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ନେଇ ରାହୁଲ ଗାନ୍ଧୀଙ୍କ ଦାବିର ଜବାବ ଦେଇଛନ୍ତି। ଏହାର ଉତ୍ତରରେ ନିର୍ବାଚନ କମିଶନ ଲେଖିଛନ୍ତି ଯେ ମହାରାଷ୍ଟ୍ରର ଭୋଟର ତାଲିକା ଉପରେ ଲଗାଯାଇଥିବା ଭିତ୍ତିହୀନ ଅଭିଯୋଗ ଆଇନର ଶାସନର ଅପମାନ। ନିର୍ବାଚନ କମିଶନ 24 ଡିସେମ୍ବର 2024ରେ କଂଗ୍ରେସକୁ ପଠାଯାଇଥିବା ଉତ୍ତରରେ ଏହି ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ, ଯାହା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଉପଲବ୍ଧ। ତେବେ ଏହା ଦେଖାଯାଉଛି ଯେ ବାରମ୍ବାର ଏପରି ପ୍ରସଙ୍ଗ ଉଠାଇବା ସମୟରେ ଏହି ସମସ୍ତ ତଥ୍ୟକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। କମିଶନ କହିଛନ୍ତି ଯେ କାହା ଦ୍ୱାରା ପ୍ରସାରିତ ଯେକୌଣସି ଭୁଲ ସୂଚନା କେବଳ ଆଇନ ପ୍ରତି ଅସମ୍ମାନର ଏକ ଲକ୍ଷଣ ନୁହେଁ, ବରଂ ଏହା ନିଜ ରାଜନୈତିକ ଦଳ ଦ୍ୱାରା ନିଯୁକ୍ତ ହଜାର ହଜାର ପ୍ରତିନିଧିଙ୍କୁ ବଦନାମ କରେ ଏବଂ ନିର୍ବାଚନ ସମୟରେ ଅକ୍ଳାନ୍ତ ଏବଂ ସ୍ୱଚ୍ଛ ଭାବରେ କାମ କରୁଥିବା ଲକ୍ଷ ଲକ୍ଷ ନିର୍ବାଚନ କର୍ମଚାରୀଙ୍କୁ ନୈତିକତା ହରାଇଥାଏ। ଭୋଟରଙ୍କ ଦ୍ୱାରା କୌଣସି ପ୍ରତିକୂଳ ରାୟ ପରେ ଏହା ସମ୍ପୂର୍ଣ୍ଣ ଅବାନ୍ତର ବୋଲି କହି ନିର୍ବାଚନ କମିଶନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି। ତେବେ ସୂଚନାଯୋଗ୍ୟ ଯେ ରାହୁଲ ଗାନ୍ଧୀ ନିର୍ବାଚନକୁ ପ୍ରଭାବିତ କରିବାର ପାଞ୍ଚଟି କାରଣ ଉଲ୍ଲେଖ କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ନିର୍ବାଚନ କିପରି ଚୋରି କରିବେ। 2024ରେ ମହାରାଷ୍ଟ୍ର ନିର୍ବାଚନ ଗଣତନ୍ତ୍ରକୁ ଠକିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।